ଜଗନ୍ନାଥପ୍ରସାଦ ସାମ୍ବାଦିକ ସଙ୍ଘ ଓ ପଞ୍ଚାୟତ ସମିତିରେ ପାଳନହେଲା ୭୫ତମ ସ୍ୱାଧୀନତା ଦିବସ। ଜଗନ୍ନାଥପ୍ରସାଦ ବିଜୁ କଲ୍ୟାଣ ମଣ୍ଡପଠାରେ ଜଗନ୍ନାଥପ୍ରସାଦ ସାମ୍ବାଦିକ ସଂଘର ୭୫ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମହାମାରୀ କୋଭିଡ ସମୟରେ ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଭଳି ତାଙ୍କ କାର୍ଯ୍ୟ ସମ୍ପାଦନା କରିଥିଲେ, ସେମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହ ମୁଖ୍ୟ ଅତିଥି ଭାବେ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ଜଗନ୍ନାଥପ୍ରସାଦ ସମିତି ସଭ୍ୟ ଯୁଧିଷ୍ଠିର ସେଠୀ, ସମାଜସେବୀ ମାନସ ରଞ୍ଜନ ପରିଛା, ଭଗବାନ ସେଠୀ ଓ ବହୁ ସମାଜସେବୀ କର୍ମୀ ଉପସ୍ଥିତ ଥିଲେ। ସେହିପରି ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମଧ୍ୟ ୭୫ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା, ସହ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ବିଜେଡି ବ୍ଲକ ଉପସଭାପତି ଭଗବାନ ଦଳବେହେରା, ଯୁବ ବିଜେଡି ସଭାପତି ବିଭୂତିଭୂଷଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।